ଭାଇ ଫୋନ୍ କରିଥିଲେ ପରା।
ନାଇଁ, ସେଟା ଏଇ ଯୋଉ
ଲିଭେଇ ଦିଅ, ହେଇଦିଅ, ଲିଭେଇ ଦିଅ। ଏଇଟା କ'ଣ ଗାଁ?
ଏ ଦିଦି, ଏଟା କଣ ଗାଁ କହିଲେ? ଦିଦି ପଚାରିଲେ ଜଣା ପଡିବ ନା ତମେ ଜାଣିନ? ଦଶିପୁରୁ।
ଦଶିପୁରୁ। ଦେଖନ୍ତୁ, ଦଶିପୁର ରୋଡ଼ରେ ନିଆଁ ପୁରା ଜଙ୍ଗଲ ଲାଗିଯାଇଛି।
ଦେଖନ୍ତୁ, ଏମିତି ଜଙ୍ଗଲ ଜଳେ, ଏମିତି ଜଙ୍ଗଲ ଜଳେ। ଏ ଲୋକମାନଙ୍କୁ ସଚେତନ କରାଯାଉ ଆହୁରି କଡ଼ା କଡ଼ା ଅନୁଷ୍ଠାନରେ।
ନାଇଁ, ଫଟୋ ଉଠେଇନି, ମୁଁ ଅର୍ଡ଼ର ଉଠେଇ ଦେଇଛି, ମୁଁ ଦେଇଦେବି।
ଏଇ ସେଥିରେ ପତ୍ର ଯୋଉ କେତେ କଞ୍ଚା ଗଛ ବି ଯାଉଛି କହିଲେ। ସେଇ ପତ୍ର
ଭାଇରେ, ଜଙ୍ଗଲ ପୁରା ଜଳିଗଲା। ଦେଖନ୍ତୁ, ଆମେ ଆସିଥିଲୁ ସଚେତନ ଦେଇ, କିନ୍ତୁ ଦେଖିଲା ବେଳେ ନିଆଁ ଅଲରେଡ଼ି ହିଁ ଲାଗିଯାଇଛି, ଅଲରେଡ଼ି ହିଁ ଲାଗିଯାଇଛି, ଅଲରେଡ଼ି ନିଆଁ ଲାଗିଯାଇଛି। ବହୁତ ଛି, ଏଟା ପଳେ, ଛି ଛି। ଦେଖନ୍ତୁ, ଅଲରେଡ଼ି ନିଆଁ ଆହୁରି ବି ଲାଗିଛି, କିନ୍ତୁ ଆମେ ପାରୁନୁ, ଲିଭେଇ ପାରୁନୁ। ସେପଟେ ବି ଲାଗିଯାଇଛି। ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଳିଯାଇଛି। ଭାଇ, ଫୋନ୍ କଲ କି? ଜଲ୍ଦି ଫୋନ୍ କର, ସେପଟେ ପୁରା ଲାଗି ସାରିଛି ବୋଧେ ନିଆଁ। ୟାକୁ ପାଣି ବିନା ଲିଭେଇ ହେବନି ନା। ଦେଖନ୍ତୁ, ଆମେ ପ୍ରଚାର କଲା ଟାଇମ୍ରେ ବି। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସହଦେବ ନାୟକ।
କ'ଣ ହେଇଛି? କୁଆଡ଼େ ଆସିଥିଲେ?
ମୁଁ ଆଇଥିଲୁ, ଆମେ ଏଇ ଯେଉଁ ପ୍ରଚାର ଇଏରେ ଆସିଥିଲୁ, ସେ ନିଆଁ ବନ ସୁରକ୍ଷା ଇଏର ନିଆଁ ଲିଭାଇବା ପାଇଁ ଇଏରେ ଆସିଥିଲୁ। ତାପରେ କଙ୍କଡ଼ାହାଡ଼ ସୁରକ୍ଷା ମଞ୍ଚ ତରଫରୁ ବି ଆମେ ପ୍ରଚାର ହିସାବରେ ଆସିଛୁ, ସେମିତି ନିଆଁ ଲଗା ହେବ ନାହିଁ, ସେଥିପାଇଁ ପ୍ରଚାର ଆସିଥିଲୁ। ଦେଖିଲା ବେଳକୁ ବାଟରେ ନିଆଁ ଲାଗିଛି। ସେ ସମସ୍ତେ ଆସି ଏଠି ଆମେ ସମସ୍ତେ ପ୍ରଚାର କରିବୁ କ'ଣ ଆଉ ନାଟ୍ୟ ମାଧ୍ୟମରେ କ'ଣ ଶୁଣେଇବୁ କ'ଣ, ତା ମାଧ୍ୟମରେ ଆମେ ନିଜେ ନିଆଁ ଲିଭଉଛୁ।
ଏଇଟା କେଉଁ ରୋଡ଼?
ଏଟା ହେଉଛି ରାଣୀବୋଲ ରାସ୍ତା, ଜଙ୍ଗଲ।
ସେପଟେ ବି ନିଆଁ ଲାଗିଯାଇଛି ପୁରା।
ହଁ, ସେପଟେ ଲିଭଉଛନ୍ତି।
ଦେଖନ୍ତୁ, ଏଇ ରାସ୍ତାରେ, ଏଇ ରାସ୍ତାଟା ରାଣୀବୋଲ ଏପଟେ, ଏଇ ରାସ୍ତାରେ, ଏଇ ରୋଡ଼ରେ ତ କୁଆଡ଼େ ତ ରାସ୍ତା ଆମେ ଜାଣିନୁ। ଦେଖନ୍ତୁ, ଦୁଇଟା ଗାଡ଼ିରେ ଆମେ ପ୍ରଚାର ପାଇଁ ଯାଉଥିଲୁ, ମ୍ୟାଡ଼ାମ୍ ଆମେ ସବୁ ମିଶିକି। ଏଇଟା କ'ଣ? ଚାଲ, ତମକୁ ଦେଖାଉଛି ସେଠି। ଦେଖନ୍ତୁ, ଭାଇ ଏକୁଟିଆ ଅଛନ୍ତି, ଗୋଟେ ଏକୁଟିଆ ଅଛନ୍ତି।
ଭାଇ ଆମର ଚେଷ୍ଟା କରୁଛି ଏକୁଟିଆ। ଆମେ ବି ବହୁତ ଗୁଡ଼େ ଲିଭେଇଲୁ, ହେଲେ ପାରିଲୁନି ବାଟରେ। ତମ ତ ଏଇ ତମରି ପ୍ରୋଗ୍ରାମରେ ଆସିଥିଲୁ ଆଉ। ହଁ, ଏଇ ବନ ନିଆଁ ଲଗେଇବାନି ବୋଲି ପ୍ରୋଗ୍ରାମ କରୁଥିଲୁ।
କରିକି ମୋର ଭାଇରାଲ।